ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ହେଉଛି ଡିସେମ୍ବର 25। ଆପଣମାନେ ଜାଣିଥିବେ, ଆଜି ସମସ୍ତେ ଭୋଜି ପ୍ଲାନିଂ ଥିବ। ହେଲେ କିନ୍ତୁ ଆଜି ପୁରା ପାଗ ପୁରା ବେକାର କରିଦେଇଛି। ବର୍ଷା ପୁରା ହେଉଛି ଟିକେ ଟିକେ। ଦେଖାଯାଉ କ'ଣ କେମିତି ହେଉଛି। ଦେଖିପାରୁଥିବେ କେଭଳିଆ ପାଗଟା ଆଜି ହେଇଯାଇଛି। ଦେଖୁଛନ୍ତି, ଯେଉଁମାନେ ଘରେ ରହିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ପାଗଟା ଆଜି ବେଷ୍ଟ। ହେଲେ କିନ୍ତୁ ଯେଉଁମାନେ ବାହାରେ ଭୋଜି କରିବା ପାଇଁ ପ୍ଲାନିଂ ଥିଲା, ତାଙ୍କ ପାଇଁ ଭାଇ ବହୁତ ଆଜି ପୁରା ଅସୁବିଧା। କାରଣ ସେମାନେ ଯିବା ପାଇଁ କାଦୁଅ ଫାଦୁଅ ହେଉଛି ନା, ବର୍ଷାଟେ ହେଇଗଲା, ତାଙ୍କୁ ଟିକେ ଏତେ ଭଲ ଲାଗିବନି। ତଥାପି କିନ୍ତୁ ଲୋକ ଯିବା ପାଇଁ ପଡ଼ିବ, ଯେହେତୁ ଏନ୍ଜୟ କରିବାକୁ ପଡ଼ିବ ନା। ହଉ, ଆଉ ଚାଲ ମୁଁ ଯିବା ଏବେ ମାର୍କେଟ ଯିବା, କ'ଣ ଟିକେ ଅଣା ହେବ ଆଉ ଇଏ ହେବ। ଆପଣ ଟିକେ ଭିଡ଼ିଓଟାକୁ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି, ହେଲେ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ, ଯାହା ରୋଷେଇ ହେବା ସହିତ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ, ଯାହା ଆପଣ ଭଲସେ ଦେଖିକି ଜାଣିପାରିବେ, ଗୋଟେ ନୂଆ ନୂଆ ଆଇଟମ୍ ବି ତିଆରି କରିପାରିବେ। ହେଲା, ଆଉ ଆପଣ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭାଇ ସାହେବ, ପୁରା ପାଗଟା ଆଜି ପୁରା ବେକାର କରିଦେଲା। ପୁରା ଏତେ ଜୋରେ ଶୀତକୁ ବର୍ଷା ବି ପକାଉଛି। ତଥାପି ଆମେ କ'ଣ ଛାଡ଼ିବା ଲୋକ କି? ଆମେ ଛାଡ଼ିବାନି। ଯାହା ବି ହେଲେ ଟିକେ ଆଇଁଷ ପାଣି କରିବା ନା ନାହିଁ? ଚାଲ ଯିବା, ଦେଖିବା ମଟନ୍ ଫଟନ୍ କ'ଣ ଟିକେ ଅଣା ହେବ। ଆଉ ଆଜିକାଲି ପାଗଟା ଦେଇଛି ମାନେ ଖାଇ ଖାଲି ଶୋଇବା ପାଇଁ ନାଇଁ। ଆପଣମାନେ ଖାଇକି ଖାଲି ରାନ୍ଧିକି ଖାଇକି ଶୁଅନ୍ତୁ। ଆଜି ତ ଭୋଜି କେହି କରିବାକୁ ଯାଇପାରିବନି, ସେଇଟା ହେଲା ଦୁଃଖ କଥା। ମାନେ ମାର୍କେଟ ଆଜି ପୁରା ଫାଙ୍କା, ପୁରା ବେକାର। ବର୍ତ୍ତମାନ ଏବେ ମରିଗାଁରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାବୁ ମିଆଁ ମଟନ୍ ସେଣ୍ଟରରେ। ଦେଖିପାରୁଥିବେ, ଏଇଟା ମରେଇଗାଁ ମାର୍କେଟ ଉପରେ ଅଛି ଦୋକାନଟି। ଆଉ ଏଇ ମଉସାଙ୍କୁ ଦେଖିକି ଜାଣିପାରୁଥିବେ, ଆଙ୍କ ନାଁ ହେଉଛି ବାବୁ ମିଆଁ। ଆଙ୍କ ମଟନର ଟେଷ୍ଟ ବହୁତ ଭଲ ଆସେ। ଆଙ୍କୁ ଯଦି ଆପଣ ଚିହ୍ନିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମଟନ୍ ନେଇକି ଘରକୁ ଯିବା। ଗୋଟିଏ ନୂଆ ପ୍ରୋସେସ୍ରେ ଆଜି ମଟନ୍ଟିକୁ ତିଆରି କରିବା, ତେଣୁ ଆପଣମାନେ ଭିଡ଼ିଓରେ ଲାଗିକି ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
Wait, no, baby.
ଦେଖିପାରୁଥିବେ, ଆମର ସବୁ ଜିନିଷ ଆସିଯାଇଛି ମଟନ୍ ହେବା ପାଇଁ, ଧଣିଆ ପତ୍ର, ପିଆଜ, ବିଲାତି। ବର୍ତ୍ତମାନ ଠାକୁମା ତାର ଏସବୁକୁ ସଫା କରିବ ଭଲ ଭାବରେ। ଦେଖିପାରୁଥିବେ ସାଙ୍ଗମାନେ, ମଟନକୁ ଏବେ ଭଲ ଭାବରେ ସଫା କରି ନେବା ଏବଂ ତାକୁ କିଛି ସମୟ ପାଇଁ ମ୍ୟାରିନେସନ୍ କରିକି ରଖିଦେବା। ଦେଖିପାରୁଥିବେ, ମଟନ୍ ପିସ୍ର ସାଇଜ୍ ଦେଖିପାରୁଥିବେ, ଆଉ ମାନେ ପିସ୍ ପୁରା ଏକ ନମ୍ବର ଅଛି। ତେଲ ଦେ। ଏବେ ଟିକେ ମ୍ୟାରିନେସନ୍ କରିଦେବା, କାରଣ ମସଲା ଫସଲା ବାଟିକି କଲାବେଳକୁ ଟିକେ ଟାଇମ୍ ଲାଗିବ। ତାପରେ ମଟନ୍ଟା ଟିକେ ଧୋଇକି ପ୍ରଥମେ ତେଲ ଆଉ ହଳଦୀ ଟିକେ ଭଲସେ ମିକ୍ସ କରିଦେବେ। ଆକୁ ଏଇନା ପୁରା ଛାଡ଼ିଦେବେ, ଅଧଘଣ୍ଟା ଘଣ୍ଟେ ରଖିଦେବେ ଘୋଡ଼େଇକି, ଫ୍ଲେଭରଟା ଭଲ ଆସିବ। ଏ ସିନା ପିସ୍ଟା ଆମର ଏବେ ଭଲ ଭାବରେ ମ୍ୟାରିନେସନ୍ ହେଇଯାଇଛି। ଆକୁ ଏବେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମର ଅଦାକୁ ଆଗେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ରସୁଣକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଧଣିଆ ପତ୍ର ଆଉ ପୁଦିନା ପତ୍ର। ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବେ।
ଏମିତି ଷ୍ଟାଇଲ୍ ନ କଲେ ହବନି।
ସାଙ୍ଗମାନେ, ଆଜି ଆମେ ଚୁଲିରେ ମଟନକୁ ରୋଷେଇ କରିବା, ଆଉ ସେଥିପାଇଁ ଆମେ ଡିସ୍ ବି ବସେଇ ଦେଇଛୁ। ତା ସହିତ ଆମେ ଜାଳ ବି ଲାଗିଗଲାଣି। ବର୍ତ୍ତମାନ ଆମର ତେଲ ପଡ଼ିଗଲା। ଆମେ 200 ଗ୍ରାମ ତେଲ ନେଇଛୁ 2 କିଲୋ ମଟନ୍ ପାଇଁ।
ଆଉ ତେଲ ଗରମ ହେଇଗଲା, ତା ସହିତ ଆମେ ସାଙ୍ଗେ ସାଙ୍ଗେ ଗୋଟା ଗରମ ମସଲା ଏବଂ ପିଆଜକୁ ଭଲ ଭାବେ ପକାଇ ଦେଇ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ହାଲକା ଲୁଣ ଟିକେ ଆଡ଼୍ କରିନେବେ, କାରଣ ପିଆଜଟି ଜଲ୍ଦି ସିଝିଯିବ।
ଅଦା ରସୁଣ ପେଷ୍ଟ ପଇଲା।
ଭଲ କଲର୍ ଆସିବା ପାଇଁ ଏବେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଏବେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ, ମସଲା ନ ପୋଡ଼ିଯିବା ପାଇଁ ଏବେ ଆମେ ଆଡ଼୍ କରିନେବା ବିଲାତି, କଟା ହୋଇଥିବା ବିଲାତି। ତାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ବିଲାତିରୁ ପାଣି ବାହାରିବ ଏବଂ ମସଲା ବି ଭଲ କଷି ହେବ। ତା ସହିତ ଆମେ ଯେଉଁ ପୁଦିନା ଆଉ ଧଣିଆ ପତ୍ରର ପେଷ୍ଟ କରିଥିଲେ, ତାକୁ ବି ଏବେ ଆଡ଼୍ କରିନେବା।
ଧଣିଆ ପତ୍ର ଟିକେ ଏଇନା ପଇଲା, ଟିକେ କଷା ଯିବ ସେ ଧଣିଆ ପତ୍ର। ଅଲଗା ଟେଷ୍ଟ କରିକି ଦେଖନ୍ତୁ।
ସାଙ୍ଗମାନେ, ଭଲ ଫ୍ଲେଭର୍ ଆସିବା ପାଇଁ ଏବେ ଆମେ ରସୁଣ ଆଡ଼୍ କରିନେବା ଗୋଟା।
କାଟା ପକେଇଦେ।
ବର୍ତ୍ତମାନ ଆମର ଏବେ ପଡ଼ିଗଲା ଧନିଆ ପାଉଡ଼ର। ଏଇଟା ହେଉଛି ମିକ୍ସିଂ ମସଲା, ସବୁ ପ୍ରକାର ମସଲା ଏକା ସହିତ ମିକ୍ସ ହୋଇଛି।
ଲଙ୍କାଗୁଣ୍ଡ ପଇଲା।
ବର୍ତ୍ତମାନ ଆମର ଲଙ୍କାଗୁଣ୍ଡ ବି ଏବେ ପଡ଼ିଯାଇଛି ଦେଖିବା, ଆଉ ହଳଦୀ ଗୁଣ୍ଡ ବି ଆଡ଼୍ କରାହୋଇଯାଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ଏବେ ମଟନ୍ ମସଲା ପଡ଼ିଯାଇଛି। ଆକୁ ମସଲା କଷିବା ଟାଇମ୍ରେ ମଟନ୍ ମସଲା ଆଡ଼୍ କରିବେ, ଆଉ କିଛିଟା ମଟନ୍ ପଡ଼ି ସାରିଲା ପରେ ଆଡ଼୍ କରିବେ।
ଯାଉଛି, ଟିକେ ପାଣି ଦେବାର ଆବଶ୍ୟକ।
ସାଙ୍ଗମାନେ, ମୋ ପ୍ରୋସେସ୍ ଅନୁସାରେ ଆପଣମାନେ ମଟନ୍ ଏଇଭଳି ଭାବରେ ତିଆରି କରନ୍ତୁ, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିବ ବୋଲି।
ବର୍ତ୍ତମାନ ଦହି ପଇଲା। କିଛି ସମୟ ପରେ ଦହି ପକେଇ ଢାଙ୍କିଦେବା। ଚାଲୁ ନା ଦହିଟା।
ବର୍ତ୍ତମାନ ଆମର ମ୍ୟାରିନେସନ୍ ହୋଇଥିବା ମଟନକୁ ଏବେ ମସଲା ଉପରେ ପକାଇବା। ମସଲା ଭଲ ଭାବରେ କଷି ହୋଇଯାଇଛି।
ଭିତରେ ପଶିବ।
ବର୍ତ୍ତମାନ ଆମେ ଏବେ ମସଲା ସହିତ ମାଂସକୁ ଏବେ ଭଲ ଭାବରେ କଷିବା, କାରଣ ମାଂସକୁ ଯେତେ କଷିବେ ତା'ର ଫ୍ଲେଭର୍ ଆଉ ଟେକ୍ସଚର୍ ବଢ଼ିଆ ଆସିବ। ତାକୁ ଘୋଡ଼େଇକି ହାଲକା ହାଲକା ଲୋ ଫ୍ଲେମ୍ରେ କଷି ଚାଲିବେ। ଓକେ।
ରଙ୍ଗ ଠିକ ଅଛି ନା? ଆଉ ଲଙ୍କାଗୁଣ୍ଡ ପକେଇବା? ଲଙ୍କାଗୁଣ୍ଡ ତ ବାମ୍ଫ ତାତ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ହାଲକା ହାଲକା ମଟନରୁ ପାଣି ବାହାରିବାକୁ ଲାଗିଲାଣି।
ପକେଇଲେ ଜଣା ପଡ଼ିବନି, ମେଲ୍ଟ ହେଇଯିବ। ତେଲ କମ ପଇଲା କି?
ଦେଖିପାରୁଥିବେ ସାଙ୍ଗମାନେ, ଏବେ ମଟନର କଷାର କଲର୍ଟା ଦେଖିପାରୁଥିବେ କେଉଁଭଳି ଭାବରେ ଆସିଲାଣି, ଆଉ ହାଲକା ହାଲକା ମାଂସରୁ ତେଲ ବି ବାହାରିବାକୁ ଲାଗିଲାଣି। ବର୍ତ୍ତମାନ ଆମର ଏବେ ବାସୁମତୀ ଚାଉଳ ପଡ଼ିଛି ହାଣ୍ଡିରେ, ଆଉ ତା ସହିତ ଆମେ କିଛିଟା ଫ୍ଲେଭର୍ ଆସିବା ପାଇଁ ଧଣିଆ ପତ୍ର, ତେଜପତ୍ର ଆଉ ଗୋଟା ଗରମ ମସଲା କିଛିଟା ଆଡ଼୍ କରିନେବେ, ଯାହାଫଳରେ ଭଲ ଫ୍ଲେଭର୍ ଆସିବା ସହିତ ଭାତଟିର ବାସ୍ନା ବହୁତ ମସ୍ତ ଆସିବ। ଦେଖିପାରୁଥିବେ ସାଙ୍ଗମାନେ, ସେଇ ସମୟ ଭିତରେ ଆମର ମାଂସ କଷା ମଧ୍ୟ ରେଡ଼ି ହେବା ଉପରେ। ଆଉ ଏବେ ଏହି ଟାଇମ୍ରେ ଆମେ ଆଳୁ ବି ଆଡ଼୍ କରିନେବା, କାରଣ ଆଳୁ ବି ଟିକେ ସିଝିବାକୁ ଟାଇମ୍ ନେବ। ତାପରେ ତାକୁ ଭଲ ଭାବରେ କଷି ଚାଲିବ। ଫାଇନାଲି ସାଙ୍ଗମାନେ, ଆମର ଏବେ କଷା ରେଡ଼ି ହୋଇଯାଇଛି। ତାପରେ ଆମେ କିଛିଟା ଧନିଆ ପତ୍ର ଆଡ଼୍ କରିନେବା। ଦେଖିପାରୁଥିବେ, ଲୁକ୍ଟାକୁ ଜବରଦସ୍ତ ଆସିଛି। ଆପଣମାନେ ନିଶ୍ଚିତ ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଆମେ ଏବେ ରିକ୍ୱାରମେଣ୍ଟ ହିସାବରେ ପାଣି ଆଡ଼୍ କରିନେବା। ସାଙ୍ଗମାନେ, ମନେ ରଖନ୍ତୁ, ପାଣି ସବୁବେଳେ ଗରମ ପାଣି ଆଡ଼୍ କରିବେ। ସାଙ୍ଗମାନେ, ଏହି ଟାଇମ୍ରେ ଆମେ ଆଡ଼୍ କରିନେବା ମାଂସର ଚର୍ବି, କାରଣ ଭଲ ଫ୍ଲେଭର୍ ଆସିବ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ମଟନ୍ କରି ଏବେ ପୁରା ହେଇଯାଇଛି ଆଉ ପିସ୍ ବି ପୁରା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ବାଢ଼ି ନେବା ଆଉ ଖାଇବା, ଦେଖିବା କେମିତି ଟେଷ୍ଟ ହୋଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ତ ଚର୍ବି ପିସ୍ଟା କେଉଁ ଭଳିଆ ଦେଖାଯାଉଛି? ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି। ଓହ, ଝୋଳ ବି ବହୁତ ବଢ଼ିଆ ହେଇଛି। ଟିକେ ହାଲକା ଆଳୁ ନେବା, ତାକୁ ଭଲ ଭାବରେ ଭାତରେ ମିକ୍ସ କରି ଖାଇବା। ଓହ!
ଏଇଟା ହଉଛି ମଟନ।
ଫାଇନାଲି ସାଙ୍ଗମାନେ, ମଟନର ଟେଷ୍ଟ ବହୁତ ବଢ଼ିଆ ଥିଲା। ଦେଖିଥିବେ ତ ଆପଣ କେଉଁଭଳି ଭାବରେ ଭଲ ସିଝିଥିଲା, ଗ୍ରେଭିଟା ବି ମସ୍ତ ହେଇଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye bye.